ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ରାହୁ ମହାଗ୍ରହଙ୍କର ଗୋଚର ସ୍ଥିତି ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ବର୍ତ୍ତମାନ ଅଛନ୍ତି ମେଷ ରାଶିରେ। 2023 ମସିହା ଅକ୍ଟୋବର 30 ତାରିଖ ସୋମବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ମୀନ ରାଶିକୁ ଗୋଚର ଗମନ କରିବେ। କେତୁ ମହାଗ୍ରହ ତୁଳା ରାଶି ଠାରୁ କନ୍ୟା ରାଶିକୁ ଗୋଚର ଗମନ କରିବେ। ଏହା ଫଳରେ କ'ଣ ରହିବ 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ରାହୁ ମହାଗ୍ରହ ଦେହ କ୍ଷୟಂ ବିତ୍ତಂ ବିନାଶ ସୌଖ୍ୟମ ଦୁଃଖାର୍ଥ ନାଶୌ ସୁଖନାଶ ମୃତ୍ୟୁಂ ହାନିଂ ଚ ଲାଭಂ ସୁଭଗಂ ବ୍ୟୟಂ ଚ କୁର୍ୟାତମୋ ଜନ୍ମ ଗୃହାତ୍ କ୍ରମେଣ। ଅର୍ଥାତ୍ ରାହୁ ମହାଗ୍ରହ ଜନ୍ମରାଶି ଠାରୁ ପ୍ରଥମ ଭାବରେ ରହିଲେ କ୍ଷତି, ଦ୍ୱିତୀୟ ଭାବରେ ରହିଲେ ଧନକ୍ଷୟ, ତୃତୀୟ ଭାବରେ ରହିଲେ ସୁଖ, ଚତୁର୍ଥ ଭାବରେ କଷ୍ଟ, ପଞ୍ଚମ ଭାବରେ ଧନହାନି, ଷଷ୍ଠ ଭାବରେ ସୁଖ, ସପ୍ତମ ଭାବରେ ବିନାଶ, ଅଷ୍ଟମ ଭାବରେ ମୃତ୍ୟୁତୁଲ୍ୟ କଷ୍ଟ, ନବମ ଭାବରେ ହାନି, ଦଶମ ଭାବରେ ଲାଭ, ଏକାଦଶ ଭାବରେ ସର୍ବସୁଖ ତଥା ଦ୍ୱାଦଶ ଭାବରେ ଅର୍ଥହାନି କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଠାରୁ ରାହୁ ଦ୍ୱାଦଶ ଭାବରେ ରହିବେ। ତେଣୁ ଋଣଦାତାମାନଙ୍କର ଚାପ ବୃଦ୍ଧି ପାଇବ। ମନ ଶରୀର ଭଲ ରହିବ ନାହିଁ। ପରିବାର ତଥା ବନ୍ଧୁବର୍ଗ ସହଯୋଗୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ନାହିଁ। ପରୋପକାର ଓ ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। ଆୟ ତୁଳନାରେ ବ୍ୟୟଭାର ବଢ଼ିଯିବ। ସଞ୍ଚିତ ଅର୍ଥରୁ ବ୍ୟୟ ଘଟିବ। ଶିକ୍ଷାର୍ଥୀମାନେ ଅସ୍ଥିର ଚିତ୍ତ ନ ହୋଇ ଧୀର ସ୍ଥିର ହୋଇପାରିଲେ ବିଦ୍ୟାରେ ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଠାରୁ ଏକାଦଶ ଭାବରେ ରାହୁ ରହିବେ। ଏହା ଫଳରେ ଏଇ ଦେଢ଼ ବର୍ଷ ଆପଣଙ୍କର ଶୁଭରେ କଟିବ। ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ, ବ୍ୟବସାୟରେ ସଫଳତା ମିଳିବ। ପୁରାତନ ରୋଗରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପୂରଣ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପିଲାମାନଙ୍କର ଉନ୍ନତି ତଥା ପାରିବାରିକ ଶୁଭ କାର୍ଯ୍ୟ ଆପଣଙ୍କୁ ଆନନ୍ଦ ଦେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଠାରୁ ରାହୁ ମହାଗ୍ରହ ଦଶମ ଭାବରେ ରହିବେ। ଏହା ଫଳରେ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ପାରିବାରିକ ସମସ୍ୟା ସୁଧାରି ନେବେ। କର୍ମପ୍ରାପ୍ତି ଘଟିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବ୍ୟବସାୟରେ ଉନ୍ନତି ତଥା ଲୋକ ସମ୍ପର୍କ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଠାରୁ ରାହୁ ଭାଗ୍ୟସ୍ଥାନରେ ରହିବେ ବା ନବମରେ ରହିବେ। ଏହା ଫଳରେ ସଦା ସର୍ବଦା ସତର୍କରେ ରହିବେ। ବ୍ୟବସାୟରେ ଅଧିକ ଅର୍ଥ ଲଗାଣ କରି ମଧ୍ୟ ଆଶାଜନକ ଲାଭ ପାଇପାରିବେ ନାହିଁ। ଋଣଭାର ବଢ଼ିଯିବ। ଧର୍ମ କର୍ମରେ ମନ ରହିବ ନାହିଁ। ଅସତ୍ ବନ୍ଧୁମାନଙ୍କ ସହିତ ସମ୍ପର୍କ କରି ନିନ୍ଦିତ ହେବେ। ପରିବାରରେ ମନୋମାଳିନ୍ୟ ଘଟି ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଠାରୁ ରାହୁ ମହାଗ୍ରହ ଅଷ୍ଟମ ଭାବରେ ରହିବେ। ଏହା ଫଳରେ ଆପଣଙ୍କର ଏହି ଦେଢ଼ ବର୍ଷଟି ଶୁଭରେ କଟିବ ନାହିଁ। ପ୍ରଥମାର୍ଦ୍ଧରେ ଶାରୀରିକ ଅସୁସ୍ଥତା ଓ ଦ୍ୱିତୀୟାର୍ଦ୍ଧରେ ଅତ୍ୟଧିକ ଚିନ୍ତା ଓ ଭୟ ଲାଗି ରହିବ। କରଜଦାତାଙ୍କ ଚାପ ଓ ସ୍ୱଳ୍ପ ଆୟ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରାଇବ। ଆତ୍ମୀୟ ସ୍ୱଜନ ଦୂରେଇ ଯିବେ। ଦାମ୍ପତ୍ୟ ସମ୍ପର୍କ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ରୁଚି ରଖିବେ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଠାରୁ ରାହୁ ମହାଗ୍ରହ ସପ୍ତମ ଭାବରେ ରହିବେ। ଏହା ଫଳରେ ଅର୍ଥହାନି ଘଟିବ। ବୃଥା ଭ୍ରମଣ, ଅପମାନିତ ଯୋଗ ରହୁଛି। ସ୍ୱାସ୍ଥ୍ୟହାନି, ବିଶେଷ କରି ଉଦର ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହେବେ। ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଠାରୁ ରାହୁ ମହାଗ୍ରହ ଷଷ୍ଠ ଭାବରେ ରହିବେ। ଏହା ଫଳରେ ଭଲରେ କଟିବ। ପୁରାତନ ରୋଗରୁ ମୁକ୍ତି ମିଳିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଅର୍ଥଲାଭ ହେବ। ଶତ୍ରୁମାନେ ପରାଜିତ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଠାରୁ ରାହୁ ମହାଗ୍ରହ ପଞ୍ଚମ ଭାବରେ ରହିବେ। ଏହା ଫଳରେ ଏହି ଦେଢ଼ ବର୍ଷଟି ଶୁଭଦାୟକ ନୁହେଁ। ଶତ୍ରୁ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ବିବାଦ ଦେଖାଦେବ। ମନ ଓ ଶରୀର ଭଲ ରହିବ ନାହିଁ। ବ୍ୟବସାୟରେ ଅଂଶୀଦାରମାନଙ୍କୁ ନେଇ କେତେକ ଅସୁବିଧା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଠାରୁ ରାହୁ ମହାଗ୍ରହ ଚତୁର୍ଥ ଭାବରେ ରହିବେ, ଯାହାକି ଶୁଭଦାୟକ ନୁହେଁ। ଏହା ଫଳରେ ଉଚ୍ଚ କର୍ମକର୍ତ୍ତା ତଥା ସହକର୍ମୀମାନଙ୍କ ସହିତ ମନୋମାଳିନ୍ୟ ଘଟି ମାନହାନିର ସମ୍ଭାବନା ଥିବାରୁ ଏହି ଦେଢ଼ ବର୍ଷଟି ସତର୍କରେ ଚଳିବେ। ଯୋଗ୍ୟତା ଥାଇ ସୁଦ୍ଧା କୃତକାର୍ଯ୍ୟ ହୋଇପାରିବେ ନାହିଁ। ବ୍ୟବସାୟ ତଥା ନିଜ କର୍ମକ୍ଷେତ୍ରରେ ଆଶାଜନକ ଲାଭ ମିଳିବ ନାହିଁ। ଅନେକ ପ୍ରକାର ବିଘ୍ନ ଘଟିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅସ୍ଥିରତାର ସମୟ। ଗୁରୁଜନଙ୍କର ଦିଗ୍ଦର୍ଶନ ଘେନି ବାଟ ଚାଲନ୍ତୁ, ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଠାରୁ ରାହୁ ମହାଗ୍ରହ ତୃତୀୟ ଭାବରେ ରହିବେ, ଯାହାକି ଶୁଭଦାୟକ ଅଟେ। ମାନସିକ ସୁସ୍ଥତା ଆପଣଙ୍କୁ ଏହି ଦେଢ଼ ବର୍ଷଟି ସୁଖୀ କରିବ। ପାରିବାରିକ ଜୀବନ ଆନନ୍ଦରେ କଟିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଆଶାଜନକ ଲାଭ ମିଳିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଅର୍ଥ ଲାଭର ଯୋଗ ରହୁଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଠାରୁ ରାହୁ ମହାଗ୍ରହ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଏହା ଫଳରେ ଉପଯୁକ୍ତ ସମୟରେ ଆଶା କରୁଥିବା ଦିଗରୁ ଅର୍ଥଲାଭ ନ ହେବା ଯୋଗୁଁ ଆର୍ଥିକ ପରିସ୍ଥିତି ଭଲ ରହିବ ନାହିଁ। ଠକାମିରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ନେତ୍ର ରୋଗରେ ପୀଡ଼ା ଲାଭ କରିପାରନ୍ତି। ପରିବାରରେ ମତାନ୍ତର ତଥା ଭୁଲ ବୁଝାମଣା ଯୋଗୁଁ ଚିନ୍ତିତ ରହିବେ। ପରବର୍ତ୍ତୀ ରାଶି ମୀନ ରାଶି। ରାହୁ ମହାଗ୍ରହ ମୀନ ରାଶିକୁ ଗୋଚର ହେଉଛନ୍ତି। ଜନ୍ମ ରାଶିରେ ରହୁଥିବା ଯୋଗୁଁ ବିଶେଷ ଶୁଭଦାୟକ ନୁହେଁ। ଧନକ୍ଷୟ, ବୃଥା ଭ୍ରମଣ, ଚିଡ଼ିଚିଡ଼ା ସ୍ୱଭାବ ତଥା ଅଳସୁଆମୀ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ନାହିଁ। ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ା ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ଖେଳ କୌତୁକରେ ସମୟ ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଏହି ଦେଢ଼ ବର୍ଷଟିରେ ରାହୁ ମହାଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଚନ୍ଦନ ମୂଳକୁ ଶୁଭ ବେଳାରେ ଆଣି ଅଷ୍ଟଧାତୁ ଡେଉଁରିଆରେ ପୂରେଇ ଦିଅନ୍ତୁ ଏବଂ ପୁରୁଷମାନେ ଦକ୍ଷିଣ ବାହୁରେ ତଥା ସ୍ତ୍ରୀ ଲୋକମାନେ ବାମ ବାହୁରେ ଧାରଣ କଲେ ରାହୁ ମହାଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିହେବ। ତଥା ନିତ୍ୟ ଭଗବତୀ ମା ମଙ୍ଗଳାଙ୍କର ସ୍ତୁତି ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଦେଢ଼ ବର୍ଷଟି ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।